ଆମର ଯଦି କହିବା, ଓଡ଼ିଶାବାସୀ ଆପଣଙ୍କୁ ଏମିତି ଧକ୍କାଟେ ମାରିଲେ, ବର୍ତ୍ତମାନ ଆପଣ ତଳିତଳାନ୍ତ ନାହିଁ, ଆପଣ ନେତା ପଦଟି ବି କଟିଗଲା। ଆପଣ ଅନ୍ୟକୁ ଧକ୍କା ମାରୁଥିଲେ, ଯେତେବେଳେ ଲୋକ ଧକ୍କା ମାରିଲେ ଯେ ପରିସ୍ଥିତି କ'ଣ ହୁଏ, ଚିହ୍ନ ବର୍ଣ୍ଣ ରହିନି, ତା ଆପଣ ବୁଝିସାରିଥିବେ ଏବେକାର ରାଜ୍ୟ ରାଜନୀତି। ନମସ୍କାର ଦର୍ଶକ ବନ୍ଧୁ। ଓଡ଼ିଆରେ ଗୋଟେ କଥା ଅଛି ବା ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି ଯେ ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। ଆଉ ଗୋଟେ ବି କଥା ଅଛି ଯେ ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ। ଆପଣ ଏହା ଭାବୁଥିବେ ଯେ ମୁଁ ଅଚାନକ ଏ ଓଡ଼ିଆ ଢଗ ଢମାଳି ଆପଣ ସାମ୍ନାକୁ କାହିଁକି ଆଣୁଛି? ଏଇଥିପାଇଁ ଆଣୁଛି, ଯଦି ଆପଣ ରାଜ୍ୟର ରାଜନୀତିକୁ ଟିକେ ନିରୀଖେଇକି ବା ପାଖେଇକି ଦେଖିବେ, ଏଇ ଯୋଉ ଦରପଡ଼ା କାଠ ହଉ ବା ମଣିଷ ପ୍ରକୃତି ମଲେ ତୁଟେ ହଉ, ଏହା ଆପଣ ବୁଝିଯିବେ କି ରାଜ୍ୟ ରାଜନୀତିରେ ଜଣେ ଏମିତି ଚର୍ଚ୍ଚିତ ଚେହେରା, ଯାହାଙ୍କ ପ୍ରକୃତି ଘୁଷୁରୀ ରହିପାରେ, ଯାହାଙ୍କ ପ୍ରକୃତି ଏ ଦରପଡ଼ା କାଠ ବି ହେଇପାରେ। ଆପଣ ଭାବୁଥିବେ ଏଇ ବ୍ୟକ୍ତି ବିଶେଷ ଜଣ କିଏ? ଆମେ ସିଧାସଳଖ ସେଇ ବ୍ୟକ୍ତି ବିଶେଷ ନାଁ ଆପଣ ସାମ୍ନା କରୁଛୁ। ସେ ଅନ୍ୟ କେହି ନୁହନ୍ତି, ପୂର୍ବତନ ସରକାର ଅର୍ଥାତ୍ ବିଜେଡି ଦଳର ସାଙ୍ଗଠନିକ ସମ୍ପାଦକ ବା ଯିଏ ନିଜକୁ ଦ୍ୱାରପାଳ ବୋଲି କହୁଥିଲେ, ସେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ଉରୁଫ ବବି ବାବୁ। ଇଏ ବବି ବାବୁ ଯେ ଦରପଡ଼ା କାଠ, ତାହା ଆମେ ଜଣାଇବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବାକୁ ଚାହେଁ ଯେ ବିଗତ ଭିଡ଼ିଓରେ ଆପଣମାନେ କହୁଛନ୍ତି ଯେ ଆମେ ବିଜେଡି ସପୋର୍ଟର, ଆମେ ବିଜେପିକୁ ଟାର୍ଗେଟ କରୁଛୁ। ଦର୍ଶକ ବନ୍ଧୁ, ଗଣମାଧ୍ୟମର କାମ କୌଣସିକୁ ଟାର୍ଗେଟ କରିବା, କାହାକୁ ସପକ୍ଷରେ ବଜିବା ଗଣମାଧ୍ୟମର କାମ ନୁହେଁ। ଗଣମାଧ୍ୟମର କାମ ହେଉଛି ସତ୍ତାକୁ ପ୍ରଶ୍ନ କରିବା, ଯାହାକୁ ଆମେ ବୁଝିଛୁ, ଯାହାକୁ ଆମେ କାର୍ଯ୍ୟରେ ଲଗାଉଛୁ। ଅର୍ଥାତ୍ ସତ୍ତାରେ ଯିଏ ରହିବ, ସେ ବିଜେପି ରହୁ, ସେ ବିଜେଡି ରହୁ, ସେ କଂଗ୍ରେସ ରହୁ, ତାକୁ ହିଁ ପ୍ରଶ୍ନ କରାଯିବା ଗୋଟେ ଗଣମାଧ୍ୟମର ଦାୟିତ୍ୱ ବା ଗଣମାଧ୍ୟମ ଲକ୍ଷ୍ୟ। ଏଥିରେ ଆମେ ଓରିନୁ, କିନ୍ତୁ ଯେଉଁଠି ଭୁଲ ଭଟକା ଦେଖୁଛୁ, ସେ ପ୍ରଶ୍ନ ଉଠୁଛୁ। ଆପଣଙ୍କର ଯେଉଁ ମନରେ ଯେଉଁ କ୍ଷୋଭ ଅଛି ବା ମନ ଭିତରେ ଯେଉଁ ଦୁଶ୍ଚିନ୍ତାଟେ ଅଛି ଯେ ଆମେ କେବଳ ବିଜେଡି ଫରରେ ଦେଖାଉଛୁ, ବିଜେପି ଏଗନେଷ୍ଟ ଦେଖାଉଛୁ, ଏଟା ଆପଣଙ୍କ ଭାବିବା ଭୁଲ। ଯଦି ଦର୍ଶକ ଆପଣ ଏଇଭଳିଆ ଭାବନା ରଖିବେ ନା, ତ ଦିନ ଆସିବ ଯେଉଁ ଆପଣ ନିରପେକ୍ଷ ଗଣମାଧ୍ୟମ ଉପରେ ଭରସା ରଖୁଛନ୍ତି, ତାହା ହିଁ ରହିବ ନାହିଁ। ଆପଣ ଏକଥା ଜାଣିଛନ୍ତି, ପ୍ରାୟତଃ ଗଣମାଧ୍ୟମ ଏବେ ସରକାରଙ୍କର ବୋଲାହାକ କରୁଛନ୍ତି ବା ସରକାରଙ୍କର ଗୁଣ ଗାରନାମାକୁ ଗାଉଛନ୍ତି। ଆଉ କାଁ ଭାଁ ଯଦି କେତୋଟି ଡିଜିଟାଲ ମିଡିଆ ଏହାକୁ ନେଇକି ଆବାଜ ଉଠାଉଛି ବା ପ୍ରତିକ୍ରିୟାଶୀଳ ହେଉଛି, ତ ଆପଣ ଦୟାକରି ତାକୁ କୌଣସି ଏକ ନିକିତିରେ ତୁଲେଇ ଦେଇକି ଇଏ ବିଜେଡିର, ଇଏ ବିଜେପିର କହିକି ଆଟଲିଷ୍ଟ ତାଙ୍କର ମାନସିକ ସହିତ ଖେଳନ୍ତୁ ନାହିଁ, ତାଙ୍କ ଆତ୍ମବିଶ୍ୱାସ ବଢ଼ାନ୍ତୁ। ଯଦିଓ ଆପଣ ଗୋଟେ ସୁସ୍ଥ ବାତାବରଣ ଆଗକୁ ପାଇବାର ଅଛି ବା ଆପଣ ଯଦି ସତ୍ତାକୁ ପ୍ରଶ୍ନ କରିବା ପାଇଁ କୌଣସି ଗୋଟେ ନିରପେକ୍ଷ ଗଣମାଧ୍ୟମ ଖୋଜୁଥିବେ ନା, ଆଜିକା ଦୁନିଆରେ କମ୍ ଅଛି। କାଁ ଭାଁ ଯେଉଁମାନେ ଉଠାଉଛନ୍ତି, ଖାସ କରି ମୁଁ ଯୁକ୍ତ ମୋ କଥା କହିବିନି, ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି ଯେ ମୁଁ ବିଜେଡିର ଚାମଚା କରୁଛି, ଆପଣ ଯଦି ମୋ ବିଗତ ଭିଡ଼ିଓ ଯାଇ ଦେଖିବେ, ସତ୍ତାରେ ବିଜେଡି ଥିବା ବେଳେ ଆମେ ତାଙ୍କୁ ଧୋଇ ପକେଇକି ବି ଖବର ଦେଖେଇଛୁ। ଏବେ ସତ୍ତାରେ ବିଜେପି ଅଛି, ଆମର ଦାୟିତ୍ୱ, ଗଣମାଧ୍ୟମ ଲକ୍ଷ୍ୟ ଯେ ସତ୍ତାରେ ଥାଇ ତାକୁ ପ୍ରଶ୍ନ କରାଯାଏ। ତେଣୁ ଆପଣ ଯଦି ଆମକୁ ସହଯୋଗ ନ କରିପାରିବେ, ତ ଆଟଲିଷ୍ଟ ମନୋବଳ ଭାଙ୍ଗନ୍ତୁ ନାହିଁ। ଆସିବା ମୂଳ ପ୍ରସଙ୍ଗକୁ। ଯେଉଁ ଦରପଡ଼ା କାଠ ମୁଁ ବବି ବାବୁଙ୍କୁ କାହିଁ ତୁଳନା କଲି? କାରଣ ବବି ବାବୁ ଆଉ ସତ୍ତାରେ ନାହାନ୍ତି ବା ବବି ବାବୁଙ୍କର ଯେଉଁ ଦଳୀୟ ବା ଦଳ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ଆଉ ଓଡ଼ିଶାବାସୀଙ୍କର ବଳ ନାହିଁ ବିଜୁ ଜନତା ଦଳ। ବିଜୁ ଜନତା ଦଳ ପଦରୁ ହଟିଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା ବା ଚିନ୍ତାର କଥା, ବବି ବାବୁ ବୋଧେ ଏହାକୁ ଭୁଲି ଯାଇଛନ୍ତି, ବବି ବାବୁ ବୋଧେ ପାଶୋରି ଯାଇଛନ୍ତି ଯେ ତାଙ୍କ ସରକାର ସତ୍ତାରେ ନାହିଁ କି ତାଙ୍କ ପାଖରେ ଆଉ ସେ ବଳ ନାହିଁ। କିନ୍ତୁ ସେ କେଉଁ ବଳ ରଖିଛନ୍ତି? ସେ ତାଙ୍କ ବ୍ୟକ୍ତିଗତ ବଳ ରଖିଛନ୍ତି। ପୁରା ଖବର ଜାଣିବା ଦର୍ଶକ ବନ୍ଧୁ, ପ୍ରଥମେ ଭିଡ଼ିଓ ଦେଖନ୍ତୁ ଯେ ବବି ବାବୁଙ୍କର କାହିଁକି ଦରପଡ଼ା କାଠ ବବି ବାବୁଙ୍କୁ ଆମେ କହୁଛୁ ବା ବବି ବାବୁଙ୍କୁ କାହିଁକି କହିଲୁ ଯେ ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ତାର ପୁରା ରିପୋର୍ଟ ବିଷୟରେ ଆଲୋଚନା କରିବା। ପ୍ରଥମେ ଭିଡ଼ିଓଟି ଦେଖିବୁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର ଓ ଜୁହାର।
ଭିଜୁଆଲ ହେଉଛି ବିଗତ 2 ଦିନ ତଳର, ଅର୍ଥାତ୍ 6 ତାରିଖ ଦିନର। କ'ଣ ହେଇଥିଲା? ଅହେତୁକ ଦର ବୃଦ୍ଧିକୁ ନେଇକି ବିଜୁ ଜନତା ଦଳ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲା, ଆଉ ସେଥିରେ ସମସ୍ତ ନେତା, ସମସ୍ତ କର୍ମୀ ସାମିଲ ଥିଲେ। କିନ୍ତୁ ଦୁର୍ଭାଗ୍ୟ, ଇଏ ବବି ବାବୁଙ୍କର ଯେଉଁ ଆଭା ବା ଯେଉଁ ଆଚାର ବ୍ୟବହାର ଥାଏ, ତାହା ପରିବର୍ତ୍ତନ ହେଲା ନାହିଁ ବା ହେଇନାହିଁ। ଏ ଦୃଶ୍ୟ ଆମେ ଜଣାଇବାକୁ ଚାହୁଁଛୁ। ଭରା ଷ୍ଟେଜ ଉପରେ, ଭରା ପବ୍ଲିକ ଆଗରେ, ସମସ୍ତ ଗଣମାଧ୍ୟମ ପ୍ରତିନିଧି ଆଗରେ ବବିବାବୁ ତାଙ୍କର ସେ ପୁରୁଣା ପ୍ରକୃତିଟି ଉଖାଡ଼ିକି ବାହାର କରିଛନ୍ତି। ଅର୍ଥାତ୍ ବରିଷ୍ଠ ନେତାଙ୍କୁ ଧକ୍କା ମାରିକି ଠେଲିବା ବ୍ୟବସ୍ଥା ପୁଣି ଆରମ୍ଭ କରିଛନ୍ତି। ବିଶ୍ୱାସ ହେଉନି ନା? ପୁନର୍ବାର ଆଉଥରେ ଭିଜୁଆଲ ଦେଖନ୍ତୁ ଯେ ଆଠଗଡ଼ର ଏମଏଲଏ ରାଜା ସ୍ୱାଇଁଙ୍କୁ କିଭଳି ଭାବରେ ବବିବାବୁ ଧକ୍କା ମାରୁଛନ୍ତି।
ସମସ୍ତଙ୍କୁ ନମସ୍କାର ଓ ଜୁହାର।
କହିବାର ଅର୍ଥ ହେଉଛି ବା ଆପଣଙ୍କୁ ଜଣାଇବାର ଅର୍ଥ ହେଉଛି ଏଇଆ ଯେ ବବି ବାବୁ ରାଜା ସ୍ୱାଇଁଙ୍କୁ ଧକ୍କା ମାରିବାଟା କିଛି ନୂଆ କଥା ନୁହଁ।
ଯଦି ଆ ପୂର୍ବ ରେକର୍ଡକୁ ଆପଣ ଦେଖିବେ, ସେ ଜୟପୁରରେ ରବିନନ୍ଦଙ୍କ କଥା କୁହନ୍ତୁ ବା ସୁନ୍ଦରଗଡ଼ରେ ଶାରଦା ନାୟକ କଥା କୁହନ୍ତୁ, ବବିବାବୁ ଏ ଧକ୍କା ମାରିକି ବରିଷ୍ଠ ନେତାମାନଙ୍କୁ ଅପମାନ କରାଇବା ଏ ତାଙ୍କ ପୁରୁଣା ରୋଗ ବା ପୁରୁଣା ଅଭ୍ୟାସ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ କଥା ଉଠୁଛି, ବବି ବାବୁ ବାସ୍ତବରେ କ'ଣ ବା ବବି ବାବୁଙ୍କର ବିଜେଡିରେ ବାସ୍ତବରେ ତାଙ୍କ ପରିଚୟ କ'ଣ? କାରଣ କେତେବେଳେ ସେ କହୁଥିଲେ ମୁଁ 2 ନମ୍ବର ନେତା, କେତେବେଳେ ସେ ନିଜକୁ ଦ୍ୱାରପାଳ କହୁଛନ୍ତି। ଆଉ ଯଦି ଷ୍ଟେଜ ପ୍ରୋଗ୍ରାମର ଏସବୁ ଚିତ୍ର ଚରିତ୍ରକୁ ଦେଖିବେ ତ ଇଏ ସିକ୍ୟୁରିଟି ଗାର୍ଡ ଭଳିଆ ବି ଲାଗୁଛନ୍ତି। କଥା ଏଇଟା ନୁହଁ ଯେ ବବି ବାବୁ ରାଜା ସ୍ୱାଇଁଙ୍କୁ ଧକ୍କା ମାରିଲେ, କଥା ହଉଛି ଏଇଟା ଯେ ଜଣେ ଜିତିଥିବା ନେତାଙ୍କୁ ଗୋଟେ ହାରିଥିବା ନେତା ଧକ୍କା ମାରୁଛନ୍ତି। ନିଜ ଦଳରେ କ'ଣ କାର୍ତ୍ତି, ନିଜ ଦଳରେ କ'ଣ ପାୱାର, ନିଜ ଦଳରେ କ'ଣ ସହଯୋଗ ବବି ବାବୁଙ୍କୁ ମିଳୁଛି ଆମେ ଜାଣିନୁ। କିନ୍ତୁ ବବି ବାବୁ ଆପଣ ଟିକେ ଭୁଲି ଯାଉଛନ୍ତି, ଯେଉଁ ରାଜା ସ୍ୱାଇଁଙ୍କୁ ଆପଣ ଧକ୍କା ମାରିଲେ ସେ ପ୍ରବାଦ ପୁରୁଷ ବିଜୁ ଜନତା ଦଳ, ବିଜୁ ଜନତା ବା ବିଜୁ ଜନତା ଦଳର ଆରମ୍ଭ ବା ବିଜୁ ପଟ୍ଟନାୟକଙ୍କ ପାଖରୁ ହିଁ ସେ ରାଜନୀତି ଆରମ୍ଭ କରିଛନ୍ତି। କେବଳ ବିଜୁ ପଟ୍ଟନାୟକ ନୁହନ୍ତି, ଆପଣଙ୍କ ବାପା ଅର୍ଥାତ୍ ଅଶୋକ ଦାସଙ୍କ ପାଖରେ ମଧ୍ୟ ସେ ରାଜନୀତି କରିଛନ୍ତି, ଅର୍ଥାତ୍ ସେ ଆପଣ ପିତୃତୁଲ୍ୟ ଲୋକ। କିନ୍ତୁ ଆପଣ କେଉଁ କ୍ଷମତା ବଳରେ ଅନ୍ଧ ବା ଆପଣ କେଉଁ ବଳରେ ବଳିଆନ ଯେ ଆପଣ ପିତୃବୟସ୍କ ଲୋକଙ୍କୁ ଷ୍ଟେଜରୁ ଧକ୍କା ମାରିକି ତଳକୁ ପେଲି ଦେବା ହଉ, ଷ୍ଟେଜରୁ ଦୂରେଇ ଦେବା ହଉ, ଏସବୁ ବ୍ୟବହାର କ'ଣ ପାଇଁ? ସେ କିଛି ଅସୁବିଧା କରୁଥିଲେ କି? ରାଜା ସ୍ୱାଇଁ ସିଧାସିଧି ଭାବେ ମୁଖ୍ୟମନ୍ତ୍ରୀ ପଛପଟେ ଛିଡ଼ା ହେଇଥିଲେ, ଆପଣ ତାଙ୍କୁ ଧକ୍କା ମାରିକି କ୍ୟାମେରା ସ୍କ୍ରିନ୍ରୁ କାଢ଼ିବାର ମାନେ କ'ଣ? ବା ଆପଣଙ୍କୁ ସେ କିଏ ଅଧିକାର ଦେଲା? ନା ଆପଣଙ୍କୁ କିଏ ଗୋଟେ ବ୍ୟାକ୍ ସାଇଡ୍ ରହିକି ଫୋନ୍ କଲା କି, ବା ସେ ଚିତ୍ରକୁ ଦେଖିକି ଆପଣଙ୍କ ପାଖକୁ ୱାକିଟକିରେ ମେସେଜ ଆସିଲା କି ରାଜା ସ୍ୱାଇଁଙ୍କୁ ତଡ଼ା ଯାଉ? ଯଦି ପୁରା ରେକର୍ଡକୁ ଆମେ ଦେଖିବା, ଆପଣ ଯେ ଲଗାତାର ଭାବେ ସମସ୍ତଙ୍କୁ ତଣ୍ଟିଆ ମାରିକି ଧକ୍କା ମାରିକି ତଳକୁ ଓହ୍ଲାଇ ଦିଅନ୍ତି, ଏକଥା ସମସ୍ତେ ଜାଣିଛନ୍ତି। ବିଜୁ ଜନତା ଦଳରେ ଉଣା ଅଧିକ ସମସ୍ତେ ଜାଣିଲେ ବି ସମସ୍ତେ ଚୁପ୍ ରୁହନ୍ତି। ଏଇଥିପାଇଁ ଆପଣ ନିଜକୁ 2 ନମ୍ବର ନେତା ବୋଲିକି କୁହନ୍ତି। ଆପଣ 2 ନମ୍ବର ହୁଅନ୍ତୁ, 1 ନମ୍ବର ହୁଅନ୍ତୁ, 3 ନମ୍ବର ହୁଅନ୍ତୁ, ଆମର ଯାଏସ ନାହିଁ। କିନ୍ତୁ ଗଣମାଧ୍ୟମ ପ୍ରତିନିଧି ହିସାବରେ ଯେତେବେଳେ ଗୋଟେ ପିତୃତୁଲ୍ୟ ଲୋକଙ୍କୁ, ଜଣେ ଜିତିଥିବା ପ୍ରତିନିଧିଙ୍କୁ ବା ଜିତିଥିବା ଜଣେ ନେତାଙ୍କୁ ଆପଣ ଧକ୍କା ମାରିଲେ, ତାହା ଆମେ ସୂଚାଇବାକୁ ଚାହୁଁଛୁ ଯେ ଆପଣ ଏଇ ଧକ୍କା ମାରି ମାରି ଯେଉଁ ଅଭ୍ୟାସଟି ଆପଣ ରଖିଥିଲେ, ଏଇ 2024 ନିର୍ବାଚନ ଯଦି ଆପଣ ଦେଖିବେ ତ ମଣିଷ ପୁରା ଲୋକମାନେ ବା ଆମର ଯଦି କହିବା ଓଡ଼ିଶାବାସୀମାନେ ଆପଣଙ୍କୁ ଏମିତି ଧକ୍କାଟେ ମାରିଲେ, ବର୍ତ୍ତମାନ ଆପଣ ତଳିତଳାନ୍ତ ନାହିଁ, ଆପଣ ନେତା ପଦଟି ବି କଟିଗଲା। ଆପଣ ଅନ୍ୟକୁ ଧକ୍କା ମାରୁଥିଲେ, ଯେତେବେଳେ ଲୋକ ଧକ୍କା ମାରିଲେ ଯେ ପରିସ୍ଥିତି କ'ଣ ହୁଏ ଚିହ୍ନବର୍ଣ୍ଣ ରହିନି, ତା ଆପଣ ବୁଝିସାରିଥିବେ ଏବେକାର ରାଜ୍ୟ ରାଜନୀତି। ପ୍ରସଙ୍ଗ ଆପଣ ସହିତ ଆମର ଜଡ଼ିତ ନାହିଁ। ପ୍ରସଙ୍ଗ ଆପଣ ରାଜା ସ୍ୱାଇଁଙ୍କୁ ଧକ୍କା ମାରିଲେ ନୁହଁ, ପ୍ରସଙ୍ଗ ହେଉଛି ଯେ ପୁରା ଏଣ୍ଟାୟାର ସଭା ଭିତରେ ଆପଣ କାହିଁକି ଏତେ ଆଗଚୁଲା ହେଉଛନ୍ତି ବା ଆପଣ କାହିଁକି ଏତେ ଆଗକୁ ମାଡ଼ି ଯାଉଛନ୍ତି ଯେ ଆପଣ ପିତୃତୁଲ୍ୟ ଲୋକଙ୍କୁ ଦେଖୁନାହାନ୍ତି? ଆପଣ ରାଜନୀତି କରନ୍ତୁ, ଠିକ ଅଛି, ଆପଣ ଲୋକଙ୍କ ପାଇଁ ଆବାଜ ଉଠାନ୍ତୁ, ଠିକ ଅଛି, କିନ୍ତୁ ଆପଣଙ୍କ ରାଇଟ୍ସ ନାହିଁ ଯେ ଆଉ ଜଣେ ନେତାଙ୍କୁ ଆପଣ ଧକ୍କା ମାରିବେ। ସେ ସମୟ ଥିଲା, ସେ କାଳ ଥିଲା, ସେ ବେଳ ଥିଲା, ସବୁ କିଛି ସ୍ୱଭାବ ଠିକଠାକ ଚାଲୁଥିଲା, ଯୋଉଥିପାଇଁ ଆପଣଙ୍କ ଉପରେ ଆବାଜ ଉଠାଉନଥିଲେ। କିନ୍ତୁ ଆପଣ ରାଜା ସ୍ୱାଇଁଙ୍କ କ୍ଷେତ୍ରରେ ଯେଉଁ ବ୍ୟବହାରଟି ଏଇ 2 ଦିନ ତଳେ ପୁଣି ଦେଖେଇଲେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଗଲା, ଆପଣଙ୍କର ଜ୍ଞାନ ଉଦୟ ହେଇନି। ଖାସ କରି ବବି ବାବୁ ଆପଣଙ୍କର ସେଇ ପୁରୁଣା ଦିନରେ ରହିଯାଇଛନ୍ତି ବା ଆପଣ ଜଣେ ଦରପୋଡ଼ା କାଠ, ଆପଣ ଯେତେ ମାଠିଲେ କ'ଣ ହବ, ଆପଣ ସେଇ ଦରପୋଡ଼ା କାଠ ହିଁ ରହିବେ ବା ଆପଣ ସେଇଭଳିଆ ବ୍ୟବହାର ହିଁ କରିବେ। ଦର୍ଶକ, ପୁରା ଖବର ଆପଣ ସାମ୍ନାରେ ରଖିଲୁ ଯେ ବାସ୍ତବରେ ଆମେ ୟାକୁ ଦରପୋଡ଼ା କାଠ କହିବା ବା ଘୁଷୁରୀ ପ୍ରକୃତି କହିବା ତା କେତେ ଦୂର ଠିକ୍, ତା ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତା ପୂର୍ବରୁ ଆଉ ଥରେ ବି କହି ରଖୁଛୁ ଦର୍ଶକ ବନ୍ଧୁ, କେତୋଟି ଗଣମାଧ୍ୟମ ନିରପେକ୍ଷ ଭାବରେ ଖବର ଉଠାଉଛି। ଆପଣ ଯଦି ଭାବୁଛନ୍ତି ଯେ ଆମେ କାହାର ଚାଟୁକର୍ତ୍ତା କରୁଛୁ, ଏଟା ଭାବନା ଭୁଲ। ଆପଣ ବିଗତ ଭିଡ଼ିଓ ଦେଖିପାରନ୍ତି ଯେ ନିରପେକ୍ଷ ଗଣମାଧ୍ୟମ ସବୁବେଳେ ସତ୍ତାକୁ ପ୍ରଶ୍ନ କରେ। ସତ୍ତାରେ ସେ ବିଜେପି ରହିଲେ ବିଜେପିକୁ ପ୍ରଶ୍ନ କରିବୁ, ସତ୍ତା ବିଜେଡି ରହିଲେ ପ୍ରଶ୍ନ ଉଠେଇବୁ, ସତ୍ତା କଂଗ୍ରେସର ଯଦି ରହିବ କଂଗ୍ରେସକୁ ପ୍ରଶ୍ନ ଉଠେଇବୁ, ସତ୍ତା ଆଜି ଆମ୍ ଆଦମୀ ପାର୍ଟି ବା ଯଦି କୌଣସି ବି କ୍ଷେତ୍ରରେ ହୁଏ ଆମେ ପ୍ରଶ୍ନ ଉଠେଇବୁ। ଇଏ ହେଉଛି ଗୋଟେ ଦାୟିତ୍ୱବାନ ଗଣମାଧ୍ୟମର ଲକ୍ଷ୍ୟ। ଚାଟୁକର୍ତ୍ତା ତେଲଠୁ ଆମେ ବହୁତ ଦୂରରେ ଅଛୁ। ଆଉ ଯୋଉ ଆପଣ କହୁଛନ୍ତି ଯେ ଆମେ କାହାଠୁ କେତେ ପାଉଛୁ କି କାହା ବିଷୟରେ ଗପୁଛୁ, ଦବା ନବାର କଥା ଉଠିଲେ ଆଜ୍ଞା ଦୁନିଆର ସଂସାର ସବୁଠି ଦବା ନବା ଚାଲିଛି। ଦର୍ଶକ, ବେଶୀ କିଛି କହିବିନି। ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଗାଳି ତାଳି ଆମ ପାଇଁ ସମାନ ବୋଲି ମୁଁ ତଳେ ସ୍କ୍ରିନରେ ଲେଖୁଛି। ତ ସେଥିପାଇଁ ଆମ ଭିତରେ ଯେଉଁ କ୍ଷୋଭଟି ଥିଲା ଯେ ଆପଣମାନେ ଆମକୁ ଭୁଲ ବୁଝୁଛନ୍ତି, ତାହା ଆମେ ଜଣାଇବାକୁ ଚାହିଁଲୁ। ଖବର ଯଦି ଆପଣଙ୍କ ଏରିଆରେ ସେମିତି କିଛି ଖବର ରହୁଛି, ଯେଉଁ ଖବରକୁ ଗଣମାଧ୍ୟମ ଚାପୁଛି, ସେ ଖବର ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ନିହାତି ତାକୁ ଆପଣ ସାମ୍ନାକୁ ଆଣିବୁ। ରହୁଛି, ନମସ୍କାର।